ନିସ୍ତାର ନାହିଁ। 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। 2 ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିବ ତାତି। 9 ତାରିଖରୁ ତାପମାତ୍ରା ବୃଦ୍ଧି ପାଇବା ସହ ତାତି ଅସହ୍ୟ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏକ ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ପ୍ରଭାବରେ ଥଣ୍ଡା ବାୟୁ କମିବା ସହ ରାଜ୍ୟରେ ତାପମାତ୍ରା ବୃଦ୍ଧି ହେବାର ରହିଛି ସମ୍ଭାବନା। 24 ଘଣ୍ଟା ପରେ ଅର୍ଥାତ୍ ପରବର୍ତ୍ତୀ 4 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧିର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 20 ମାର୍ଚ୍ଚ ଯାଏ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି।
मैक्सिमम टेम्परेचर फोरकास्ट की बात करें तो मैक्सिमम टेम्परेचर अगले 4-5 दिन में धीरे धीरे 3 से 4 डिग्री सेल्सियस तक बढ़ सकता है। मिनिमम तापमान में भी जो है 2 से 3 डिग्री सेल्सियस का जो है धीरे धीरे राइज देखा जाने की संभावना है।
ପାଣିପାଗ ବିଭାଗର ଆକଳନ ଅନୁସାରେ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ 33% ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି। ଫଳରେ କିଛି କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେବ। କେବଳ ଦିନ ନୁହେଁ, ରାତି ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ।
आने वाले समय में जो है गर्मी जो है बढ़ने की संभावना बनी हुई है। अगर सिटी फोरकास्ट की बात करें तो भुवनेश्वर में तापमान 33 डिग्री सेल्सियस के आसपास रहने की संभावना है, बाकी क्लियर स्काई रहने की संभावना है। कटक में भी 33 डिग्री सेल्सियस, 19 डिग्री सेल्सियस मिनिमम तापमान रहने की संभावना है।
ଗତକାଲି ପାରଳାଖେମୁଣ୍ଡିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 36.8 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ାରେ 36.4 ଡିଗ୍ରୀ, ମାଲକାନଗିରିରେ 35.4 ଡିଗ୍ରୀ, ଯାଜପୁରରେ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।